ସରକାରଙ୍କ_ବିରୋଧରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିବାରୁ ଚାକିରି ଗଲା। ବ୍ୟାଙ୍କ ମିତ୍ର ଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟଙ୍କୁ ନିଲମ୍ବନ ଅଭିଯୋଗ। ମୟୂରଭଞ୍ଜ ଖୁଣ୍ଟା ବ୍ଲକର ଭାରତୀ ସିଂ ନାମକ ଜଣେ ମହିଳା ଏଭଳି ଅଭିଯୋଗ ଆଣିଛନ୍ତି। ଦୀର୍ଘ 4 ବର୍ଷ ହେଲା ସେ ବ୍ୟାଙ୍କ ମିତ୍ର ଭାବରେ କାର୍ଯ୍ୟ କରୁଥିଲେ। ବିଭିନ୍ନ ଦାବି ନେଇ ବିକ୍ଷୋଭ କରିବାକୁ ଗତ 11 ତାରିଖ ଦିନ ସେ ତାଙ୍କର ଅନ୍ୟ ସହଯୋଗୀଙ୍କ ସହିତ ଭୁବନେଶ୍ୱର ଆସିଥିଲେ। ଏହି ସମୟରେ ସେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବା ବେଳେ ସରକାରୀ ବ୍ୟବସ୍ଥା ଆଉ 5ଟି ସଚିବଙ୍କ ବିରୋଧରେ ମନ୍ତବ୍ୟ ଦେଇଥିଲେ। ତାଙ୍କର ସେହି ପ୍ରତିକ୍ରିୟା ଭାଇରାଲ ପରେ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିବା ସେ ଅଭିଯୋଗ କରିଛନ୍ତି।
ଗତ 11 ତାରିଖ ଆମେ ରାଲି ଯାଇଥିଲୁ ବ୍ୟାଙ୍କ ମିତ୍ର ୟୁନିୟନ ତରଫରୁ। ତ ଯେଉଁ ଆମେ ରାଲି ଗଲୁ, ସେଠି ତ ଦେଖନ୍ତୁ, କହିବା ଅଧିକାର ସମସ୍ତଙ୍କର ଅଛି। ତ ମୁଁ ବି ମୋ ପେଟ ପାଟଣା ସହିତ ମୋର ଯେଉଁ ବ୍ୟାଙ୍କ ମିତ୍ର ଭଉଣୀମାନେ ଯାଇଥିଲେ, ତାଙ୍କ ପାଇଁ ବି ମୁଁ କହିଛି। ତ 6000, ଆଜିକା ଡେଟ୍ରେ ଦେଖନ୍ତୁ, 6000 ଟଙ୍କାଟା ଆମ ପାଇଁ କିଛି ବି ନୁହେଁ। ମାନୁଛି ସରକାର ଆମ ପାଇଁ ସ୍କୁଟି ଯୋଜନା କରିଛନ୍ତି, ଭଲ ଚିନ୍ତାଧାରା ସିଏ ନେଇଛନ୍ତି, ମୁଁ ଖରାପ କହୁନି। କିନ୍ତୁ ଆପଣ ନିଜେ ଚିନ୍ତା କରନ୍ତୁ, ଆମେ ଯେଉଁ ଯିବୁ, ସ୍କୁଟି ନେଇକି ଯିବୁ, କିସ୍ତି ସୁଝିବୁ ନା ତେଲ ଢାଳିବୁ ନା ଘର ଚଳେଇବୁ? ତ ସେଇଥିପାଇଁକା ମୁଁ ଯାହା ବି ଧର ଏଠି ଆମର ଯେଉଁ ପାଣ୍ଡିଆନ ସାର୍ ଆସିଥିଲେ ହେଉଛି ବାରିପଦାକୁ, ଏସ୍ଏଚଜି ମା ମାନଙ୍କୁ ଡକା ହେଇଥିଲା, ସେଠି ସେ ଯାହା ବି ଖାଇଥାନ୍ତୁ, ମୁଁ ବି ଖାଇତେ ପାଇନି। ତ ମୋତେ କହିଲେ, ମୁଁ ବି ସେ ଖାଇବା କଥାକୁ ଟିକେ କହିଦେଇଛି। ତାପରେ ଏଇ ଯେଉଁ ଆସିଥିଲେ ସିଏ, ତ ସିଏ ଦେଖନ୍ତୁ, ଆମକୁ ତ ଦରମାଟା ଦିଆଯାଉନି। ସିଏ ଆସିଥିଲେ, ଆମେ ଲେଟର ମାଧ୍ୟମରେ ବି ତାଙ୍କୁ ଦେଇଛୁ। ତ ସେ ଯେଉଁ ଖର୍ଚ୍ଚଟା ହେଲା, କ'ଣ ମୋର ସେତିକି ବି କହିବାର ଅଧିକାର ନାହିଁ କି ଯେଉଁ ସେ ଖର୍ଚ୍ଚଟା ହେଲା, ଆସିଲେ ବୁଲିଲେ, ମୁଁ କହୁନି ଯେ ମୁଁ ଦେଇଛି ତାଙ୍କୁ ଟଙ୍କା। ତ ମୁଁ ସେଇଟା କହିଲି ଯେ ସେଇ ଟଙ୍କାଟା ଆମ ଜିପିଏଲ୍ଏଫ୍ ଷ୍ଟାଫ୍ କିମ୍ବା ଗରିବ ଦୁଃଖୀ ଲୋକଙ୍କ କାମରେ ଯଦି ଲଗେଇଥାନ୍ତେ, ତ ସେଇଟା ବହୁତ ବଡ଼ ଗୋଟେ କାମରେ ଲାଗନ୍ତା। ଏଇଟା କ'ଣ ମୁଁ କହିବାଟା କ'ଣ ମୋର ଭୁଲ ଥିଲା କି?
ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ବାରିପଦାରୁ ଆମ ସିନିୟର ରିପୋର୍ଟର ମାନିକଲାଲ ପାଣି। ମାନିକଲାଲ, ପୁଣି ଅଭିଯୋଗ 5ଟି ସଚିବଙ୍କ ନାଁରେ, କିନ୍ତୁ ଅଭିଯୋଗ କରିବାକୁ ଏଥର ବିରୋଧୀ ନୁହେଁ, ଜଣେ ବ୍ୟାଙ୍କ ମିତ୍ର ଅଛନ୍ତି। କାହିଁକି ସେ ମୁହଁ ଖୋଲିଲେ, ଯେଉଁଥିପାଇଁ ଆକ୍ସନ ନିଆଗଲା? ତେବେ ମାନିକଲାଲ, ଟିକେ ଡିଟେଲ୍ସରେ କହିବେ କଣ କଣ ସେ କହିଥିଲେ, କେଉଁଥିପାଇଁ ସେ ଆସିଥିଲେ?
ଦେଖନ୍ତୁ ପୂଜା, ଗତ କିଛି ଦିନ ତଳେ
ମାଣିକଲାଲ, ରାଜଶ୍ରୀ କହୁଛି।
ଦେଖନ୍ତୁ ରାଜଶ୍ରୀ, ଗତ କିଛି ଦିନ ତଳେ ସମଗ୍ର ଓଡିଶାବାସୀ ଦେଖିଥିଲେ ଜଣେ ସମ୍ପାଦକ ସଚିବଙ୍କ ବିରୋଧରେ କହିବାରୁ ତାଙ୍କୁ କିଭଳି ବହିଷ୍କୃତ କରାଗଲା ତାଙ୍କ ଦଳରୁ ଏବଂ ତାଙ୍କ ପଦରୁ। କିନ୍ତୁ ସେଇଭଳି ଇଏ ତ ଜଣେ ଛୋଟ କର୍ମଚାରୀ, ବ୍ୟାଙ୍କ ମିତ୍ର। ଇଏ ଯୋଉ ଝିଅ ଅଛନ୍ତି ଭାରତୀ ସିଂ, ଇଏ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଅଞ୍ଚଳର, ଇଏ ଗୋଟେ ଅପହଞ୍ଚ ଇଲାକାର ଇଏ ଝିଅ। ସେଇ ଅଞ୍ଚଳରୁ ସେ ଆସିକି ବ୍ୟାଙ୍କ ମିତ୍ର ଭାବେ କାର୍ଯ୍ୟ କରୁଥିଲେ ଏବଂ ସବୁଠୁ ବଡ କଥା ହେଲା କି ଇଏ ତାଙ୍କର ଭଲ କାର୍ଯ୍ୟ ପାଇଁ ସେ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରୀୟ ରେ ମାନେ ପୁରସ୍କୃତ ମଧ୍ୟ ହୋଇଛନ୍ତି ଦୁଇ ଦୁଇ ଥର। କିନ୍ତୁ ଏଇ ଯୋଉ ସେମାନେ ଯାଇଥିଲେ ଆନ୍ଦୋଳନ, ଗତ 11 ତାରିଖ ଦିନ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରିଥିଲେ, ସେତେବେଳେ ସିଏ ମୁହଁ ଖୋଲିଥିଲେ ତାଙ୍କ ପେଟ ପାଟଣା କଥା, ତାଙ୍କ ଦରମା କଥା ନେଇକି ବିଭିନ୍ନ ଗଣମାଧ୍ୟମ ଆଗରେ ଖୋଲିଥିଲେ। କିନ୍ତୁ ତାର ପ୍ରତିବଦଳରେ ସେ ଅଭିଯୋଗ କରିଛନ୍ତି ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ତାଙ୍କର ଯୋଉ ବହିଷ୍କୃତ ଯୋଉ ତାଙ୍କୁ ଲେଟର ଦିଆଯାଇଛି, ସେଥିରେ ଲେଖିଛନ୍ତି ତାଙ୍କର କଥାବାର୍ତ୍ତା, ତାଙ୍କର ଶୈଳୀ ଠିକ ନୁହଁ ଏବଂ ସେ ଲୋକଙ୍କ ସହିତ ଭଲ ସମ୍ପର୍କ ରଖୁନାହାନ୍ତି ଏବଂ ସେ କାମ, ତାଙ୍କ ଯୋଉ କାର୍ଯ୍ୟ ଦାୟିତ୍ୱ ତାଙ୍କୁ ଠିକ ଭାବେ ତୋଳା ଯାଉନି। କିନ୍ତୁ ଯଦି ପ୍ରକୃତରେ ସେ ତୋଳଉନାହାନ୍ତି, ତାଙ୍କୁ କିଭଳି ପୁଣି ଜିଲ୍ଲା ସ୍ତରୀୟ ପୁରସ୍କୃତ କରାଯାଇଛି? ଏଇଟା ସବୁଠୁ ବଡ ପ୍ରଶ୍ନ। କିନ୍ତୁ ଏଭଳି
ମାଣିକଲାଲ, ଯେହେତୁ ତୁଣ୍ଡ ଖୋଲିଲେ ସେଥିପାଇଁ ମୁଣ୍ଡ ଗଡ଼ିଲା ବୋଲି ଅଭିଯୋଗ କରୁଛନ୍ତି ବ୍ୟାଙ୍କ ମିତ୍ର ଜଣକ, ଯିଏ ତାଙ୍କ ନାଁ ଭାରତୀ, ଏବଂ ତାଙ୍କର କହିବା କଥା ଯେ 5ଟି ସଚିବଙ୍କ ବିରୋଧରେ କହିଲି, ଯେଉଁଥିପାଇଁ ଚାକିରିରୁ ବିତାଡ଼ିତ ହେଲି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ସୂଚନା ପାଇଁ।